ନବୀନ ପଟ୍ଟନାୟକ ହଉ କିମ୍ବା ସେ ଆମର ସେ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଯାହା ହଉ ମୟୁରଭଞ୍ଜକୁ ଏତେ ସପୋର୍ଟ କରିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଚକ୍ଷୁ ୱାର୍ଡ ଛାତରୁ କଂକ୍ରିଟ ଓ ପ୍ଲାଷ୍ଟର ଖସି ପଡ଼ିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀ। ତେବେ ରୋଗୀଙ୍କୁ ମାଗଣା ତଥା ଉନ୍ନତମାନର ଚିକିତ୍ସା ପାଇଁ ବାରିପଦାରେ ସ୍ଥାପିତ ହୋଇଥିଲା ପିଆର୍ଏମ୍ ମେଡିକାଲ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଉପଯୁକ୍ତ ସମୀକ୍ଷା ଓ ରକ୍ଷଣାବେକ୍ଷଣ ନ କରାଯିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ବିଭିନ୍ନ ସମୟରେ ନାହିଁ ନଥିବା ହୀନସ୍ତା ହେଉଥିବାର ବାରମ୍ବାର ଅଭିଯୋଗ ହେଉଛି, ଯାହାର ଏକ ନଗ୍ନ ନମୁନା ଚିତ୍ର ନିକଟ ଅତୀତରେ ଦେଖିବାକୁ ମିଳିଥିବା ବେଳେ ମେଡିକାଲ ଛାତରୁ କଂକ୍ରିଟ ଖସି ପଡ଼ିବାରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆଉ ପୁଣି ଏବେ ହସ୍ପିଟାଲ ଚକ୍ଷୁ ୱାର୍ଡର ଛାତରୁ ନବନିର୍ମିତ ସିଲିଂ ସହ ପ୍ଲାଷ୍ଟର ଖସିପଡ଼ିଛି। ହେଲେ ସୌଭାଗ୍ୟବଶତଃ ଏଥରକ ସେଠାରେ ଆଡମିସନ ଥିବା ରୋଗୀ ଆଉ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି।
ଶୁଣନ୍ତୁ ସାର୍, ଆପଣଙ୍କର ଏଇ ଯେଉଁ ଆମ ମେଡ଼ିକାଲ ପ୍ରଶାସନିକ ଏତେ ମାନେ ବାରିପଦାର ମାନେ ଏତେ ନିମ୍ନତର, ସେଇଟା ମୁଁ ନିଜେ ଆଜି ଆଖିରେ ଦେଖିଲାରୁ ଆମକୁ ମାନେ ବିଶ୍ୱାସ ହେବା ତ କଥା ନୁହେଁ, କିନ୍ତୁ ଅବିଶ୍ୱସନୀୟ କଥାକୁ ବି ଆମେ ବିଶ୍ୱାସ କରିପାରିଲୁ।
କ'ଣ ହେଇଛି?
ହଁ, ଆଜି କାଲି ରାତିରୁ ଆମେ ଆମ ପିଲାଙ୍କୁ ଆଡ଼ମିସନ୍ କରିଥିଲୁ। ତ ତାପରେ ଆଜି ଠିକ୍ 1ରୁ 1:30 ଭିତରେ ସେ ଛୁଆ କହିଲା ଯେ ବାପା, ଆଉ ଟିକେ ଆମେ ମାନେ ଲାଟ୍ରିନ୍କୁ ଯିବୁ। ଲାଟ୍ରିନ୍ ଯିବା ଟାଇମ୍ରେ ସେ ଠିକ୍ ନର୍ସିଂ ଯେ ଷ୍ଟେସନ୍ ରହିଛି ଚକ୍ଷୁ ହସ୍ପିଟାଲର, ସେ ନର୍ସିଂ ଷ୍ଟେସନର ସାମ୍ନାରେ ଏବଂ ଆପଣଙ୍କ ଯେଉଁ ରହିଗଲା ଆମର ଲାଟ୍ରିନ୍ ବାଥରୁମ୍ ଯେ ଅଛି, ଟଏଲେଟ୍, ସେ ଟଏଲେଟ୍ ସାମ୍ନାରେ ଛାତ ଖସିକି ଭୁଷୁଡ଼ି ପଡ଼ିଲାଣି। ସେ ତାର ସେ ଇଏ ସହ ଆପଣଙ୍କର ସିଲିଂ ରହିଛି, ସିଲିଂ ଉପରକୁ ଯେ ପ୍ଲାଷ୍ଟାରିଂ ସେ ଖସିକି ପଡ଼ିଛି।
କାହାରି ଉପରେ କ'ଣ ପଡ଼ାପଡ଼ି କରିଛି କି?
ଅଳ୍ପକେ ବର୍ତ୍ତି ଗଲୁ, ନହେଲେ ଆମ ପିଲାଙ୍କ ଉପରେ ପଡ଼ିଥାନ୍ତା, ଆମ ଉପରେ ବି ପଡ଼ିଥାନ୍ତା। ହୁଏତ ଯଦି ସେଇ ମୋମେଣ୍ଟରେ ଯଦି ସେ ନର୍ସିଂ ଷ୍ଟେସନରେ ସେ ଦିଦିମାନେ ଥାନ୍ତେ, ତାଙ୍କ ଉପରେ ବି ପଡ଼ିଥାନ୍ତା।
ଏ ବାବଦରେ କାହାରିକୁ ଜଣେଇଲେ କି ଆଉ ସେମାନେ କ'ଣ କହିଲେ?
ହଁ, ଏ ବାବଦକୁ ସେ ଦିଦିଙ୍କୁ ଆମେ ଜଣେଇଲୁ ଯେ ଦିଦି, ଏଇ ଟାଇପ୍ର କଥା ନା, ତୁମେ ଘରକୁ ପଳେଇ ଯାଅ। କିନ୍ତୁ ଆମକୁ ସେ ଯେ ସାର୍ ଦେଖିଥିଲେ ଯେ ଆଜି ତୁମେ ରହିଯାଅ, କାଲିକୁ ଯିବ। ତେଣୁକରି ଆମେ ରହିଥିଲୁ। କିନ୍ତୁ ସେ ବିଲ୍ଡିଂର ଯେଉଁ ଦୁରାବସ୍ଥା ଦେଖିକରି ସେ ଆମକୁ ପୁଣି ଆଉ ଗୋଟେ ବିଲ୍ଡିଂକୁ ଡିସଚାର୍ଜ କରିଛନ୍ତି। କିନ୍ତୁ ସେ ବିଲ୍ଡିଂର ବି ଅବସ୍ଥା ଶୋଚନୀୟ ଅଛି, ସେଟା ଆପଣମାନେ ଦେଖିଲେ ଜାଣିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।